ଅତିକ୍ରମ କରିବ ଅବପାତ। ପୁରୀ ଉପକୂଳରୁ 40 କିମି ଦୂରରେ ଅବପାତ ଅବସ୍ଥିତ ରହିଥିବା ବେଳେ ଗତ 6 ଘଣ୍ଟା ହେବ 3 କିଲୋମିଟର ବେଗରେ ଅବପାତ ଆଗକୁ ବଢ଼ୁଛି। 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ତଟବର୍ତ୍ତୀ ଅଞ୍ଚଳରେ ପବନ ବେଗ ଏ ଅବପାତ ପ୍ରଭାବରେ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ 22 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଏହି ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। କଟକ ଓ ଭୁବନେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଜି ପୁରୀ ଉପକୂଳ ଅତିକ୍ରମ କରିବ ଅବପାତ। ପୁରୀ ଉପକୂଳଠାରୁ ବର୍ତ୍ତମାନ ଏ ଅବପାତ 40 କିଲୋମିଟର ଦୂରେ ରହିଥିବା ବେଳେ ଏହି ଅବପାତ ଗତ 6 ଘଣ୍ଟା ହେବ 3 କିଲୋମିଟର ବେଗରେ ଗତି କରୁଛି। ତେବେ 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଅବପାତ ପ୍ରଭାବ ଯୋଗୁଁ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ ମଧ୍ୟ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ତେବେ 22 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମନା କରାଯାଇଛି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ସକାଳୁ ସକାଳୁ ମଧ୍ୟ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷା ସାଧାରଣ ଜନଜୀବନକୁ ପ୍ରଭାବିତ କରିଥିବା ସୂଚନା ରହୁଛି। ତେବେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତିନିଧି ନିରୁପମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ଯେଉଁଭଳି ଭାବରେ ରାଜ୍ୟରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଅବପାତର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଆଉ ଏକ ଲଘୁଚାପର ବା ଅବପାତ ପୁରୀଠାରୁ 40 କିଲୋମିଟର ଦୂରେ ରହିଥିବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ଧୀରେ ଧୀରେ ଆଗକୁ ମଧ୍ୟ ବଢୁଛି, ଏହାର ପ୍ରଭାବ ରାଜ୍ୟରେ ପରବର୍ତ୍ତୀ ସମୟରେ କେମିତି ରହିବ?
ନିଶ୍ଚିତ ଭାବରେ ତପନ, ଯଦି ଆମେ କହିବା ଅବପାତର ପ୍ରଭାବ ଆମେ ଗତକାଲି ଠାରୁ ରାଜ୍ୟରେ ଦେଖୁଛେ ଏବଂ ଦକ୍ଷିଣ ଓଡ଼ିଶାର ହାଲ ଯଦି କହିବା ଆମେ ବେହାଲ ହୋଇଛି। ଏବଂ ଆପଣ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲେ, ଦକ୍ଷିଣ ଓଡ଼ିଶାରେ ଭାରୀ ମାତ୍ରାରେ ବର୍ଷା ଲଗାତାର ଲାଗି ରହିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ଓଡ଼ିଶା ଉପକୂଳ ଆଜି ସକାଳୁ ଅତିକ୍ରମ କରିବ ଏବଂ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଗତକାଲି ନର୍ଥ ୱେଷ୍ଟ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଅବପାତ କେନ୍ଦ୍ର ଘନୀଭୂତ ହୋଇଥିଲା ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବର୍ତ୍ତମାନ ଆମେ ଯଦି ଦେଖିବା ଚିଲିକା ଉପକୂଳରେ ଏହା ସକ୍ରିୟ ରହିଛି ଏବଂ ଏହି ସ୍ପଷ୍ଟ ଚିତ୍ର ମଧ୍ୟ ଦେଖୁଥିବେ। ଏବଂ ବର୍ତ୍ତମାନର ଯଦି ସ୍ଥିତି କହିବା, ଯେତେବେଳେ ଚିଲିକା ଉପକୂଳରେ ଏହା ସକ୍ରିୟ ରହିଛି, ସେଠି ମଧ୍ୟ ପବନର ବେଗ ପାଖାପାଖି 25 ନଟ୍ ଅର୍ଥାତ୍ 50 କିଲୋମିଟର ଘଣ୍ଟା ପ୍ରତି ରହିଛି ଏବଂ ଏହା କ୍ରମଶଃ ସେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦେଇଛି। କିନ୍ତୁ ୟାର ପ୍ରଭାବରେ ଆମେ ଯଦି କହିବା ସାରା ଓଡ଼ିଶାରେ ପ୍ରଭାବ ପଡ଼ିବ, ସେଥିପାଇଁ ଆଜି ଦିନ ତମାମ ମଧ୍ୟ ବର୍ଷା ଜାରି ରହିବ। ଏ ଚିତ୍ର ଦେଖି ଆପଣ ଜାଣିପାରୁଥିବେ, ଆଜି ଦିନ ତମାମ ରାଜ୍ୟରେ ପାଗ ଯଦି କହିବା କୋହଲା ପାଗ ସାଙ୍ଗକୁ କେଉଁଠି ହାଲୁକା ବର୍ଷା ନେଇ କୌଣସି ପ୍ରକାର ସୂଚନା ସତର୍କ ସୂଚନା ଦିଆଯାଇନଥିବା ବେଳେ କେଉଁଠି ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବାକି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି। ବିଶେଷ କରି ଯଦି ନଜର ପକାଇବା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏବଂ ଆମେ ଯଦି କହିବା କେତେ ବର୍ଷା ହେବ, ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାରି କରିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାକୁ ବାଦ ଦେଲେ ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶା ପକେଟର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସାଙ୍ଗକୁ ଆଭ୍ୟନ୍ତରୀଣ ବା ଅନୁଗୁଳ, ସମ୍ବଲପୁର, ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ମୋଟାମୋଟି ଯଦି କହିବା ଉପକୂଳର କିଛି ଅଞ୍ଚଳରେ କୌଣସି ପ୍ରକାର ସତର୍କ ସୂଚନା ନଥିବା ବେଳେ ବାକି ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି ଅତି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି। ଏବଂ କ୍ରମଶଃ ଯାହା କୁହାଯାଉଛି, ଏହା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ଅତିକ୍ରମ କରି ଗତି କରିବ, ଛତିଶଗଡ଼ ମୁହାଁ ହେବ ଏବଂ ଯେତେବେଳେ ଛତିଶଗଡ଼ ମୁହାଁ ହେବ ନିଶ୍ଚିତ ପକ୍ଷେ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ଅଧିକ ବର୍ଷାର ପ୍ରଭାବ ଯଦି ଆମେ କହିବା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିବ। ସେଥିପାଇଁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଆସନ୍ତାକାଲି। ସେହିଭଳି ବିଶେଷ କରି ଆମେ ଯଦି କହୁଛେ 22 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଏହାର ପ୍ରଭାବ ରହିବ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର।
ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 22 ତାରିଖରେ ଏହାର ପ୍ରଭାବ ପଡ଼ିବ। 23 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ମୋଟାମୋଟି ଯଦି ଆମେ କହିବା, ଅବପାତର ସକ୍ରିୟ ବର୍ତ୍ତମାନ ଓଡ଼ିଶା ଉପକୂଳରେ ରହିଛି, ଚିଲିକା ଉପକୂଳରେ ରହିଛି, କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଛତିଶଗଡ଼ ମୁହାଁ ହେବ। ଆଜି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତାକାଲିଠାରୁ ଯଦିଓ ପ୍ରଭାବ କମିବ, କିନ୍ତୁ ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପ୍ରଭାବ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି।
ନିରୁପମା, ଆଉ ଏକ କଥା, ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା କଥା ମଧ୍ୟ ପୂର୍ବାନୁମାନ କରାଯାଉଥିଲା, ବିଶେଷ କରିକି ବାଲେଶ୍ୱର, ନୂଆପଡ଼ା ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା କଥା ପୂର୍ବାନୁମାନ କରାଯାଉଥିଲା, ସେ ନିଅଣ୍ଟିଆ ବର୍ଷା ଏ ଅବପାତ ପ୍ରଭାବରେ ଭରଣା ହୋଇଯିବ ନା ଆଉ କିଛିଟା ନିଅଣ୍ଟିଆ ବର୍ଷାର ନେଇ ମଧ୍ୟ ଅନୁମାନ କରାଯାଉଛି?
ଦେଖନ୍ତୁ, ଏବେ ବି ଆମେ ଯଦି କହିବା, ସାରା ରାଜ୍ୟରେ 27% କମ୍ ବା ନିଅଣ୍ଟିଆ ବର୍ଷା ରହିଥିବା ଯାହା ସୂଚନା ଦିଆଯାଇଛି। ତେଣୁ ଯେତେବେଳେ ବର୍ଷା ତୁହାକୁ ତୁହା ହେଉଛି, ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା କ୍ଷତି ଭରଣା ହେବ ନାହିଁ ବୋଲି ଯାହା ଆଶା କରାଯାଉଛି। କାରଣ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଅବପାତ ବି ତାହା ହୋଇଛି, ତାର ପ୍ରଭାବରେ ଆମେ ଯଦି କହିବା କେବଳ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ବା ତୁହାକୁ ତୁହା ବର୍ଷା ହେଉଛି, ଲଗାଣ ବର୍ଷା ଦେଖିବାକୁ ମିଳୁନାହିଁ, ଯାହା ପ୍ରଭାବରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ ନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞ କଥାକୁ ଯଦି ଆମେ ସତ ମାନିବା, ପୂର୍ବାନୁମାନ ଯାହା କରାଯାଉଛି, ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଲଘୁଚାପ କ୍ଷେତ୍ରରେ ମଧ୍ୟ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରର ମଧ୍ୟ ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଯଦି ସେଇ ଲଘୁଚାପ କ୍ଷେତ୍ରଟି ଅଧିକ ଶକ୍ତିଶାଳୀ ହୁଏ, ତାର ଯଦି ଗଭୀରତା ଅଧିକ ରୁହେ, ନିଶ୍ଚିତ ପକ୍ଷେ ରାଜ୍ୟରେ ଯଦି ବର୍ଷାର ବିସ୍ତୃତି ବଢ଼େ, କିଛି ମାତ୍ରାରେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ। କିନ୍ତୁ 23 ତାରିଖକୁ ଅପେକ୍ଷା ରହିଛି, ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାର କେନ୍ଦ୍ରସ୍ଥଳୀ ଗତିପଥକୁ ନଜର କରି କୁହାଯାଇପାରେ ଯେ ରାଜ୍ୟରେ ତାର ପ୍ରଭାବ କେତେ ମାତ୍ରାରେ ପଡ଼ିବ।
ଟୁଇନ୍ ସିଟିରେ କିଭଳି ପ୍ରଭାବ? କାରଣ ସକାଳୁ ସକାଳୁ ଅବପାତ ପ୍ରଭାବରେ ଟୁଇନ୍ ସିଟିରେ ବର୍ଷା ଲଗାଣ ଲାଗି ରହିଛି, ଲଗାଣ ବର୍ଷା ହେଉଛି, ଆଗକୁ ଏହାର ପ୍ରଭାବ କିଭଳି ରହିବ ଟୁଇନ୍ ସିଟିରେ?
ଦେଖନ୍ତୁ, ଟୁଇନ୍ ସିଟି ପାଇଁ ମଧ୍ୟ ସତର୍କ ସୂଚନା ଯେତେବେଳେ ଜାରି କରାଯାଇଛି, ନଜର ପକାଇ ନେବା। ଟୁଇନ୍ ସିଟିରେ ଆମେ ଯଦି କହିବା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯଦିଓ କୋହଲା ପାଗ ସାଙ୍ଗକୁ ବର୍ଷା ରହିବ, କିନ୍ତୁ ଭାରୀ ବର୍ଷାର କୌଣସି ପ୍ରକାର ଆକଳନ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଆମେ ଯଦି ଦେଖିବା ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଅର୍ଥାତ୍ କୌଣସି ପ୍ରକାର ଭାରୀ ବର୍ଷାର ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର କରିନାହିଁ। କିନ୍ତୁ କୋହଲା ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା ହାଲୁକାରୁ ମଧ୍ୟମ ଧରଣର ଲାଗି ରହିବ। ବଡ଼ ଧରଣର ବର୍ଷା ସେଭଳି ନାହିଁ ଯେଉଁଥିରେ କି କୃତ୍ରିମ ବନ୍ୟା ବା ଜଳବନ୍ଦୀ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, ତା ନାହିଁ, କିନ୍ତୁ ବର୍ଷା ଲାଗି ରହିବ, ସେତେଟା ଖରା ଦେଖିବାକୁ ମିଳିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଜି ପୁରୀ ଉପକୂଳ ଅତିକ୍ରମ କରିବ ଏ ଅବପାତ ପ୍ରଭାବରେ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଆଜି ସକାଳୁ ମଧ୍ୟ ଟୁଇନ୍ ସିଟିରେ, କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ତୁହାକୁ ତୁହା ବର୍ଷା ହେବ। ବିଶେଷ ଭାବରେ ଲଗାଣ ବର୍ଷା ହେବା ନେଇ ଟୁଇନ୍ ସିଟିରେ ସେଭଳି କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।